ହେବି ଡାକ୍ତର, ବାଧକ ସାଜିବ ନାହିଁ ଅର୍ଥ। ସ୍ୱପ୍ନକୁ ପୂରା କରିବ ଅତୁଟ ବନ୍ଧନ। ଚିନ୍ମୟ ରଥ କଟକ ଏସ୍ସିବି ମେଡିକାଲ କଲେଜରେ ଡାକ୍ତରୀ ପଢୁଛନ୍ତି। ଚିନ୍ମୟ ଏମ୍ବିବିଏସ୍ର ଶେଷ ବର୍ଷର ଛାତ୍ର। ନିଟ୍ରେ ଉତ୍ତୀର୍ଣ୍ଣ ହେବା ପରେ ଏସ୍ସିବିରେ ନାଁ ଲେଖାଇଥିଲେ ଚିନ୍ମୟ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ବାପାଙ୍କର ବ୍ୟବସାୟ ବିଫଳ ହୋଇ ଚାଲିଲା। ହୃଦରୋଗରେ ପୀଡ଼ିତ ହେଲେ ବାପା। ସଞ୍ଚୟ କରିଥିବା ସବୁ ସମ୍ପତ୍ତି ଧୀରେ ଧୀରେ ଖର୍ଚ୍ଚ ହୋଇଗଲା। କିଛି ବର୍ଷ ପରେ ବାପାଙ୍କର ଜୀବନ ଚାଲିଗଲା। ଏହାପରେ ସବୁକିଛି ଛାରଖାର ହୋଇଗଲା। ଚିନ୍ମୟଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଲା। ଆଉ ଏହି ସମୟରେ ଚିନ୍ମୟଙ୍କ ସହ ଯୋଡ଼ି ହେଲା ଅତୁଟ ବନ୍ଧନର ସମ୍ପର୍କ।
ଫାଦରଙ୍କର ଡିମାଇସ୍ ହେଇଗଲା। ତାପରେ ତାଙ୍କର ବିଜନେସ୍ ଥିଲା, ସେସବୁ କୋଲାପ୍ସ ହେଇଗଲା। ତ ଆମର କିଛି ଆଉ କରେଣ୍ଟ ସୋର୍ସ ଅଫ୍ ଇନକମ୍ ରହିଲାନି। ତ ସେଥିପାଇଁ ସେଇଥିରୁ ରିଭାଇଭ୍ କରିବା ପାଇଁ ମୋର ଜଣେ ରିଲେଟିଭ୍ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ ଅଟୁଟ ବନ୍ଧନ ପରିବାରରେ। ତ ସେଠରୁ ମୋତେ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳିବାରୁ ଆଟଲିଷ୍ଟ ମୁଁ ମୋ ବେସିକ୍ ଖର୍ଚ୍ଚଟା ବାହାର କରିଦେଇପାରୁଛି ମନ୍ଥଲି।
ଏସ୍ସିବିରେ ଡାକ୍ତରୀ ପଢୁଥିବା ସ୍ୱର୍ଣ୍ଣପ୍ରଭାଙ୍କର ଜୀବନରେ ବି ଆସିଛି ଅନେକ ଝଡ଼ଝଞ୍ଜା। ସ୍ୱର୍ଣ୍ଣପ୍ରଭାଙ୍କର ବାପାଙ୍କର ଗୋଟିଏ ଜଳଖିଆ ଦୋକାନ ରହିଛି। ସେଥିରୁ ଯେତିକି ରୋଜଗାର ହୁଏ ପରିବାର ଚଳିଯାଏ। କିନ୍ତୁ ଏହି ପରିସ୍ଥିତିରେ ଝିଅକୁ ଡାକ୍ତରୀ ପଢ଼ାଇବା ସହଜ ନଥିଲା। ଶିକ୍ଷା ଋଣ ନେଇ ଝିଅକୁ ପଢ଼ାଇବାକୁ ଚିନ୍ତା କରିଥିଲେ ସ୍ୱର୍ଣ୍ଣପ୍ରଭାଙ୍କ ବାପା। ଏହି ସମୟରେ ସହାୟତାର ହାତ ବଢ଼ାଇଥିଲା ଅତୁଟ ବନ୍ଧନ। ସ୍ୱର୍ଣ୍ଣପ୍ରଭାଙ୍କ ଭଳି ସୂର୍ଯ୍ୟସ୍ମିତାଙ୍କର ବି ସମାନ କାହାଣୀ। ବାପା ଏନ୍ଜିଓରେ କାମ କରୁଥିଲେ ଆଉ ମା ଅଙ୍ଗନବାଡ଼ି କର୍ମୀ। କିଛିଦିନ ପରେ ବାପାଙ୍କର ଚାକିରି ଗଲା। ମାଙ୍କ ରୋଜଗାରରେ ହିଁ ପରିବାର ଚଳୁଥିଲା। ଆର୍ଥିକ ସଙ୍କଟ ଦେଖାଦେବାରୁ ଝିଅର ଡାକ୍ତର ହେବାର ସ୍ୱପ୍ନ ପୂରା ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ବାପା ମା। ଆଉ ଏହି ସମୟରେ ସ୍ୱର୍ଣ୍ଣପ୍ରଭାଙ୍କ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସିଲା ଅତୁଟ ବନ୍ଧନ।
ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଫାଇନାନ୍ସିଆଲି ବହୁତ ୱିକ୍ ଅଛନ୍ତି, ଯେଉଁମାନେ କି ମ୍ୟାନେଜ୍ କରିପାରୁନାହାନ୍ତି। ଆଉ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ହେଲ୍ପ ରହୁଛି। ସେମାନେ ସେଇ ଇଏରେ ମାନେ କି ମେଡ଼ିକାଲ ପଢ଼ିବାକୁ ସେତିକି ସାହସ କରିପାରିବେ। ତାକି ନୂଆ ପିଲା ବି ଆମଠୁ ବି କିଛି ପିଲା ଜାଣିବାକୁ ପାଉଛନ୍ତି କି ଯେ ଏମିତି ହେଲ୍ପ ମିଳୁଛି। ସେତିକି ଇଏରେ ସେମାନେ ପଢ଼ିବା ବି ଷ୍ଟାର୍ଟ କରିବେ ଆଉ ମେଡ଼ିକାଲ ଫିଲ୍ଡକୁ ମାନେ ଆସିପାରିବେ।
ଆମକୁ ତ ସବୁ ମନ୍ଥରେ 5000 ଦିଅନ୍ତି, ତା ସହିତ ଆମର ରିଆଡ଼ମିସନ୍ ଫ୍ରି ଦିଅନ୍ତି। ଆମେ ବୁକ୍ସ କିଣିଲେ ବି ବୁକ୍ସର ପଇସା ବି ସେମାନେ ଦିଅନ୍ତି। ତାପରେ ଯଦି ଏକ୍ସଟ୍ରା ବି କିଛି ଦରକାର ହୁଏ, ସେମାନେ କୁହନ୍ତି, ଆମକୁ ତମେ ଅଲଗା ଭାବନି, ଆମେ ଗୋଟେ ପରିବାର। ଯେମିତି ଆପଣ ଭାବୁଛନ୍ତି ଅତୁଟ ବନ୍ଧନ, ସେମିତି ବନ୍ଧନ ଅତୁଟ ହିଁ ରହିବ ସେଇଠି। ତ ଯେତେବେଳେ ଯାହା ଦରକାର ସେମାନେ କୁହନ୍ତି ଆମକୁ, ତମେ ବିନା ଦ୍ୱନ୍ଦ୍ୱରେ କୁହ, ଆମେ ସବୁବେଳେ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବୁ।
ମେଧାବୀ ଛାତ୍ରଛାତ୍ରୀଙ୍କର ଡାକ୍ତର ହେବାର ସ୍ୱପ୍ନ ଅଧୁରା ନ ରହିଯାଉ, ସେଥିପାଇଁ 2 ବର୍ଷ ତଳେ ଆରମ୍ଭ ହୋଇଥିଲା ଅତୁଟ ବନ୍ଧନର ନିଆରା ଅଭିଯାନ। ଗରିବ ପିଲାଙ୍କୁ ଡାକ୍ତରୀ ପାଠ ପଢ଼ାଇବାର ଦାୟିତ୍ୱ ନେଇଛି ଏ ଅନୁଷ୍ଠାନ। ନିଟ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ଅର୍ଥ ଅଭାବ ଥିଲେ ସହଯୋଗର ହାତ ବଢ଼ାଉଛି ଅତୁଟ ବନ୍ଧନ। ପ୍ରୀତିଶ ବାସା ଏହାର ପ୍ରତିଷ୍ଠାତା ଥିବାବେଳେ ଡକ୍ଟର ସରୋଜ ଦାସ ମଜୁମଦାର, ଡକ୍ଟର ବିଶ୍ୱଜିତ ମିଶ୍ର ଓ ଡକ୍ଟର ଜାମି ସାଗର ପୃଷ୍ଟି ଏହି ଅନୁଷ୍ଠାନର ସହ ପ୍ରତିଷ୍ଠାତା। ଧୀରେ ଧୀରେ ବଢ଼ିଛି ଅତୁଟ ବନ୍ଧନର କଳେବର। ମାତ୍ର 2 ବର୍ଷରେ 125 ଛାତ୍ରଛାତ୍ରୀଙ୍କର ଡାକ୍ତର ହେବାର ସ୍ୱପ୍ନ ସାକାର ହୋଇଛି। ଚଳିତ ବର୍ଷ ଅନେକ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବାକୁ ଆଶା ରଖିଛି ଅତୁଟ ବନ୍ଧନ।
ଆମେ ଆରମ୍ଭ କରିଥିଲୁ 2022 ମସିହା ମେ 15 ତାରିଖ ଦିନ ଚାରୋଟି ଛାତ୍ରଛାତ୍ରୀଙ୍କୁ ନେଇ। ଆପଣ ଶୁଣି ଖୁସି ହେବେ ଯେ ମାତ୍ର 2 ବର୍ଷ ମଧ୍ୟରେ ଆମର ସଂଖ୍ୟା ଆଜି ଆସି ପହଞ୍ଚି 125ରେ ଏବଂ ଏବେ ନିଟ୍ର ରେଜଲ୍ଟ ବାହାରିଛି। ତେଣୁ ଆମର ଏ ବର୍ଷର ଯେଉଁ ଲକ୍ଷ୍ୟ ଅଛି ଯେ ଆମେ 200 ପିଲାଙ୍କୁ ପାଠ ପଢ଼ିବୁ, ଆଉ 75 ଜଣଙ୍କୁ ଦେବୁ। ଏବଂ ଆହୁରି ଗୋଟେ ଗର୍ବର କଥା ମୁଁ କହୁଛି, ଯାହା ମୋର 2 ବର୍ଷର ଅନୁଭୂତିରେ କହୁଛି ଯେ ସମାଜରେ, ଆମ ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସହାୟତାର ହାତ ବଢ଼ାଇବା ପାଇଁ ରାଜି ଅଛନ୍ତି, କିନ୍ତୁ ତାଙ୍କୁ ଉପଯୁକ୍ତ ମାଧ୍ୟମ ମିଳୁନଥିଲା। ଆଜି ଅତୁଟ ବନ୍ଧନ ସେ ଶୂନ୍ୟସ୍ଥାନ ପୂରଣ କରିଛି ଏବଂ ଆମ ଜରିଆରେ ସେଇ ପୃଷ୍ଠପୋଷକମାନେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାର ସୁଯୋଗ ପାଉଛନ୍ତି।
ଅତୁଟ ବନ୍ଧନ କେବଳ ଆର୍ଥିକ ସାହାଯ୍ୟ କରୁଛି ତା ନୁହେଁ, ବରଂ ଯୋଡୁଛି ଅନେକ ସମ୍ପର୍କ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତି ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।